ଶୁଣ ଶୁଣ ଶୁଣ।
রেডি কর, রেডি কর। শুনিতে ভেন্ডিং জোন এ পর্যন্ত কার্যক্ষম হয়নি।
ଦୋକାନ ନିର୍ମାଣ ହେଇକି ଆବଣ୍ଟନ ହେଲା, ଆଉ ତାର ଉଦ୍ଘାଟନ ହେଇକି ମଧ୍ୟ ବର୍ଷେ ପାର ହେଇଗଲାଣି। ଦିନେ ଦି ଦିନ ପାଇଁ ଦୋକାନୀ ମାନେ ଦୋକାନ ଆଗା ଖୋଲିଥିଲେ, ହେଲେ ଏବେ ମାସକୁ ମାସ ଦୋକାନ ଭଡ଼ା ପଇଠ କରୁଛନ୍ତି, କିନ୍ତୁ ଦୋକାନ ଖୋଲୁନାହାନ୍ତି। ବୋଲେ ବୋପା ରାଣ ଢିଙ୍କି ଗିଳି।
যদি দোকানের ভাড়া দিয়েছে, তবে দোকান খোলার অসুবিধা কোথায়?
ଭେଣ୍ଡିଂ ଜୋନ୍ର ସଭାପତି ବେଲୁଛନ୍ତି ଯେ ଦୋକାନ ଆବଣ୍ଟନ ପରେ ସେଠି ଆନୁଷଙ୍ଗିକ ସୁବିଧା ଯୋଗେଇ ଦିଆଯାଇନି ବୋଲେ। ମୁଖ୍ୟତଃ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହେଇପାରିଲାନି। ବିଦ୍ୟୁତ ସଂଯୋଗ ପାଇଁ ଲିଖିତ ଆଉ ମୌଖିକ ଅଭିଯୋଗ ହେଲେ ବି କୌଣସି ଏପର୍ଯ୍ୟନ୍ତ ଫଳ ଫଳୁନାହାନ୍ତି। ବୋଲେ ଗଛ ନାହିଁ କି ପୋଲ ନାହାନ୍ତି।
আচ্ছা, তবে সে ভেন্ডিং জোন থাকলেই কি হবে, ইলেকট্রিক সাপ্লাই তো নয়।
ଦୋକାନର ସାଇଜ ପୁରା 10ରେ 12 ଫୁଟ, ପୁରା ଲୁହା ପ୍ଲେଟ ଆକା ତିଆରି ହେଇଛନ୍ତି। ଉପରେ ମଧ୍ୟ ଟିଣ ପଡ଼ିଛନ୍ତି, ଭିତରକୁ ପଶିଗଲେ ବାମ୍ଫ ବାହାରୁଛନ୍ତି। ବିନା ବିଦ୍ୟୁତ, ବିନା ପଙ୍ଖାରେ ସେଠି ବସିବା ପୁରା ଅସମ୍ଭବ। କଥା ନାଇଁ କି ବାପ, ମୋର ସବୁ ଘର ଦ୍ୱାର ତୁ କୋଉଥିରେ ହାତ ଦବୁନୁ ବୋଲେ।
ওটা নয় গো, ଘର ଦୁଆର ସବୁ ତୋର, କାହିଁରେ ହାତ ନ ଦବୁ ମୋର। ଆଜ୍ଞା, ସେ ଦୋକାନୀরা কি গরমতে সিজবে নাকি?
ଦୀର୍ଘ ଦିନ ହେଲା ଦୋକାନ ଖୋଲା ନ ହେବାରୁ ସେଠି ଗଛଲତା ଉଠିକି ପୁରା ବଣ ଜଙ୍ଗଲ ହେଇଗଲାଣି। ତା ଭିତରେ ଜରିପାଲ ଟାଣିକି ଦେଶୀ ମଦ ଭାଟି ବି ହେଇଛନ୍ତି, ଆଉ ସେଠି ମଦୁଆ ମାନଙ୍କର ପୁରା ଯାତ୍ରା ଲାଗିଛନ୍ତି। ବୋଲେ ମଦୁଆ ଗଣନାଟ୍ୟ।
হ্যাঁ? ব্যবহার ন হয় এমনি পড়ে থাকলে তো বনজঙ্গল হবে, মদুয়া ভিড় লাগাবে।
ସେ ଜାଗାକୁ ଏବେ ଡମ୍ପିୟାର୍ଡ ଭଳିଆ ବ୍ୟବହାର କରାଯାଉଛନ୍ତି ରେ ଆପ। ଅଳିଆ ଆବର୍ଜନା ପୁରା ଛିନଛତ୍ର ହେଇକି ପଡ଼ିକି ରହିଛନ୍ତି। ନିକାଞ୍ଚନ ଜାଗା ଯୋଗୁଁ ନିଶା ବେପାରୀ ଆଉ ନିଶାଡ଼ିକି ମଧ୍ୟ ସେଟା ସୁହାଉଛି। ବୋଲେ ନିଶାଡ଼ି ଜୋନ୍।
ভালো কাজ জন্য নির্মাণ হলো, কিন্তু খারাপ কাজ জন্য ব্যবহার হচ্ছে।
ସେଥିପାଇଁ ଲକ୍ଷାଧିକ ଟଙ୍କା ଏବେ ପାଣିରେ ପଡ଼ିଲା ବୋଲି ସାଧାରଣରେ ଆଲୋଚନା ହେଉଛନ୍ତି। ତେଣୁ ଜଟଣୀ ମ୍ୟୁନିସିପାଲିଟି ଏ ମାର୍କେଟର କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ପଦକ୍ଷେପ ନେବା ଉଚିତ, ଆଉ ବିଜୁଳି ବେଗରେ ବିଦ୍ୟୁତ ସଂଯୋଗ ହେବା ନିହାତି ଜରୁରୀ ଆଜ୍ଞା।
ନାଇଁ ବାପ, କାଲି ନୀତି ନୀତି କହୁଥାଏ ଚମ୍ପେଇନେଉଳି ବୋଲେ।
ওটা নয় গো, ଚମ୍ପେଇନେଉଳି ନୀତି କହୁଥାଏ କାଲି କାଲି।
ତା।